ଦର ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇବ ବାମପନ୍ଥୀ। ଆସନ୍ତା 15 ତାରିଖ ସକାଳ 6 ଘଟିକାଠାରୁ ମଧ୍ୟାହ୍ନ 12ଟା 6 ଘଣ୍ଟିଆ ଅଖଚକ ବନ୍ଦ କରିବା ଡାକରା ଦିଆଯାଇଛି। ଦକ୍ଷିଣ ଜୋନ୍ ପକ୍ଷରୁ ସ୍ଥାନୀୟ ଲକ୍ଷ୍ମଣ ଭବନ ପରିସରରେ ସିପିଆଇ ନେତା ତଥା ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ପରିଡ଼ାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ବିଧାୟକ ଯୋଗଦେଇ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ ଛାତ୍ର, ମହିଳା, ବୁଦ୍ଧିଜୀବୀ ଲୋକଙ୍କୁ ଯୋଗଦେବା ପାଇଁ ନିବେଦନ କରାଯାଇଛି। ତୈଳ ଦର ତୁହାକୁ ତୁହା ବୃଦ୍ଧି ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ବଞ୍ଚିବା ଅସ୍ତବ୍ୟସ୍ତ କରିପକାଉଛି, ଯାହାଫଳରେ ଦଳ ଏପରି କଠୋର ନିଷ୍ପତ୍ତି ନେଇଛି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।